ନମସ୍କାର। ପ୍ରଥମ ବର୍ଷ ସରକାର ବଦଳୁ ବଦଳୁ ବଡ ଠାକୁର ବଳଭଦ୍ର ତଳେ ପଡିଗଲେ। ତା ପର ବର୍ଷ ସୂର୍ଯ୍ୟାସ୍ତ ପରେ ନିୟମ ନଥାଇ ରଥ ଟଣା ହେଲା। ଦଳା ଚକଟାରେ ଜନ୍ମବେଦୀ ମାଉସୀ ମା ମନ୍ଦିର ସାମ୍ନାରେ ଲୋକ ମଲେ। ଆଉ ଏ ବର୍ଷ ବଡ ଠାକୁର ଜଗନ୍ନାଥ, ସୁଭଦ୍ରା ରଥାରୂଢ ପୂର୍ବରୁ ଜଗନ୍ନାଥଙ୍କର ସୁନ୍ଦର ଟାହିଆ ମୁଣ୍ଡରେ ନଥିଲା। ବିନା ମୁକୁଟରେ ଜଗନ୍ନାଥ ମନ୍ଦିର ବାହାରକୁ ଆସିଲେ। ଟାହିଆ ଲଗେଇ ଝୁଲି ଝୁଲି ପହଣ୍ଡିରେ ଆସୁଥିବା ଜଗନ୍ନାଥଙ୍କର ଟାହିଆ ବି ଚୋରି କରି ନେଇଗଲେ, ଟାହିଆ ବି ଛିଣ୍ଡେଇ ନେଇଗଲେ। ସରକାର ଏ ଜାତିର, ଓଡ଼ିଆ ଜାତିର ସବୁଠାରୁ ବଡ ପର୍ବ, ସବୁଠାରୁ ବଡ ପର୍ବ ରଥଯାତ୍ରାକୁ ପ୍ରତିବର୍ଷ କୁହନ୍ତି, ଆଜ୍ଞା ଆମେ ସୁରୁଖୁରୁରେ କରିବୁ, କିନ୍ତୁ ସବୁବେଳେ ଖାଲି ବିଭ୍ରାଟ ହିଁ ବିଭ୍ରାଟ। କିଛି ସୁରୁଖୁରୁରେ କରିନାହାନ୍ତି, କରିପାରିବେ ନାହିଁ। ନା ସୁରୁଖୁରୁରେ କରିଛନ୍ତି ନା କରିପାରିବେ। ଆଉ ଯଦି ଆପଣ କହିବେ ତାହେଲେ ଏମାନଙ୍କୁ ବହୁତ ବାଧେ। ମନେ ରଖିଥାନ୍ତୁ ଆଜ୍ଞା, ଜଗନ୍ନାଥ ହଉଛନ୍ତି ପ୍ରତ୍ୟେକଟି ଓଡ଼ିଆର ସ୍ୱାଭିମାନ, ଅଭିମାନ, ଆମ ଘର ଠାକୁର। କିଏ ଜଗନ୍ନାଥଙ୍କୁ ନିଜର ବାପା ମା ଭଳି ଭାବେ, କିଏ ଜଗନ୍ନାଥଙ୍କୁ ଭକ୍ତିରେ ଭାବରେ ଜଗା ବୋଲି ଡାକେ, କିଏ କାଳିଆ ବୋଲି ଡାକେ। ପ୍ରତ୍ୟେକଟି ଓଡ଼ିଆ ପ୍ରାଣ ଜଗନ୍ନାଥଙ୍କ ପାଖରେ ରହିଥାଏ। ସେଥିପାଇଁ କହିଲି, ଆମ ଜାତିର ସବୁଠୁ ବଡ ପର୍ବ, ମହାପର୍ବ ହଉଛି ରଥଯାତ୍ରା। ରଥଯାତ୍ରାଟାକୁ ମଧ୍ୟ ଏ ସରକାର ସୁରୁଖୁରୁରେ କରିପାରିଲେ ନାହିଁ। ତିନୋଟି ଯାକ ରଥଯାତ୍ରା ଦେଖିଲେ, ତିନୋଟି ଯାକ ରଥଯାତ୍ରା ସବୁଥିରେ ବିଭ୍ରାଟ, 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 ବିଭ୍ରାଟ। ପ୍ରଭୁ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନମସ୍କାର।